ଆଜି ହେଉଛି ଗୋଟେ ପ୍ରୋଗ୍ରାମ୍ କରିଛୁ, ମାନେ ତାଙ୍କର କକା ଖୁଡ଼ୀଙ୍କୁ ଆମେ ଘରକୁ ଇନଭାଇଟ୍ କରିଛୁ। ସକାଳୁ ସକାଳୁ ଉଠିକି ଆସିକି ମଟନ୍ ନେବା ପାଇଁ ପଳେଇ ଆସିଲେ। ବୋଉ, ପୁରୀ ଖାଉଛ ନାଇଁ ସାର୍?
ହଁ।
ହୁଁ।
ପୁରୀଟା ବହୁତ ଟେଷ୍ଟି।
ପୁରା ଟେଷ୍ଟି ହେଇଛି ନା? କିଏ ବନେଇଛନ୍ତି ଦେଖିବା ପାଇଁ ପଡ଼ିବ ତ। ହଁ, ଏଠି ପୁରୀ ଛଣା ସରିଯାଇଛି, ଏଠି ପକୁଡ଼ି ବି ଛାଣି ସାରିଲାଣି। କେତେ ଏଠି ମଟନ୍ ପୁରା ଗୋଳେଇ ଦେଇକି ରଖିଦେଇଛନ୍ତି ରଶ୍ମି। ଆଉ ଏପଟେ ଚିକେନ୍ ବି ଗୋଳା ସରିଯାଇଛି। କ'ଣ କରୁଛ ଏଠି?
ଏଇ ଅଦା ରସୁଣ ଛଡ଼ାଉଥିଲି।
ଅଦା ରସୁଣ ଛଡ଼ୁଛ? ଏପଟେ ବୋଉ ଆସିକି ନାଇଁ ଚୁଲି ଲଗେଇଲାନି। ସନ୍ଧ୍ୟାବେଳେ ଭୂତ ବାହାରିବ? କେଇଠି ଭୂତ ବାହାରିବ? କକା ଏସବୁ ଜିନିଷ ନେଇକି ଆସିଛନ୍ତି ନାଇଁ? ବାଡ଼ି ଜିନିଷ ସବୁ ପୁରା ଆସିଛି। ଆଉ ଚିକେନ୍ ପଡ଼ିଯାଇଛି, ଦୁଇଟା ମସଲା ବନା ହେଇଛି ଚିକେନ୍। ଏଟା ମଟନ୍ ମସଲା ମଟନ୍ ପାଇଁ କାଢ଼ି ଦିଆଯାଇଛି।
ଆଇସ୍କ୍ରିମ୍ ଖାଇବ ମାମା? କ'ଣ ଖାଇବ? କପ୍ ବାଲା ଦିଅ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୋଟେ ପ୍ରୋଗ୍ରାମ୍ କରିଛୁ, ମାନେ ତାଙ୍କର କକା ଖୁଡ଼ୀଙ୍କୁ ଆମେ ଘରକୁ ଇନଭାଇଟ୍ କରିଛୁ। ତ ସେମାନେ ଆସିନାହାନ୍ତି, ତ ଆସିବେ। ତ ସେଥିପାଇଁ ମୁଁ ବାହାରିଛି ଏବେ ମଟନ୍ ଆଣିବା ପାଇଁ। ତ ଆପଣଙ୍କୁ ଦେଖେଇବି କେଉଁଠି କ'ଣ ମଟନ୍ ଆଣୁଛି, କ'ଣ କରୁଛି, ଆଉ ଦିନ ସାରାର ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ଉଠିକି ଆସିକି ମଟନ୍ ନେବା ପାଇଁ ପଳେଇ ଆସିଲେ, କାହିଁକିନା ତାଙ୍କର କକା ଖୁଡ଼ିକୁ ଡାକିଛୁ, ତ ସେମାନେ ଆଜି ଆସିବେ। ତ ସେଥିପାଇଁ ଆମେ ଆସିଛୁ ଆଜି ମଟନ୍ ନେବା ପାଇଁ ସକାଳୁ ସକାଳୁ। ଜାଗାଟା ଦେଖନ୍ତୁ, ଏଇଟା ରୋଡ଼ଟା ଯାଇଛି, ତା ସାଇଡ଼୍ରେ ବିକ୍ରି ହେଉଛି। ଆଉ ଏଇଟା ମୁକୁଳସି ଜାଗାଟା, ଜାଗା ନାଁ ହେଲା ମୁକୁଳସି। ବୋଉ, ପୁରୀ ଖାଉଛ ନାଇଁ ସାର୍?
ହଁ।
ହୁଁ।
ପୁରୀଟା ବହୁତ ଟେଷ୍ଟି।
ପୁରା ଟେଷ୍ଟି ହେଇଛି ନା? କିଏ ବନେଇଛନ୍ତି ଦେଖିବା ପାଇଁ ପଡ଼ିବ ତ। ଆଉ ରଶ୍ମି, କ'ଣ କରୁଛ? ପୁରା ବ୍ୟସ୍ତ ନା ରୋଷେଇ ପାଇଁ? ହଉ ହଉ ହଉ, ସେ ପୁରାପୁରି ବ୍ୟସ୍ତ ଆଜି ରୋଷେଇବାସ କରୁଛନ୍ତି। ତ କାହିଁକିନା କ'ଣ କ'ଣ ରୋଷେଇ କଲ ଖାଇବା ପାଇଁ? ମାନେ ଏଇଟା ଜଳଖିଆ ପାଇଁ ବନେଇଛ ତ? ଓହୋ, ପକୁଡ଼ି ବନେଇଛ ନା?
ହଁ, ଏମିତି ପକୁଡ଼ି।
ପକୁଡ଼ି ବନେଇ ହଁ, ଏଠି ପୁରୀ ଛଣା ସରିଯାଇଛି, ଏଠି ପକୁଡ଼ି ବି ଛାଣି ସାରିଲାଣି।
ଆଉ ତରକାରୀ।
କେତେବେଳୁ ଷ୍ଟାର୍ଟ କଲୁଣି କି?
ଘଣ୍ଟା।
ଘଣ୍ଟା ଭିତରେ ସରିଗଲାଣି ନା? ତରକାରୀ ସେଠି ହବ ନା କ'ଣ? ହଉ ହଉ ହଉ, ତୁମେ ରାନ୍ଧି ପକାଅ। ସେମାନେ କେତେବେଳେ ଆସିବେ? ବାହାରିଲାଣି ନା ବାହାରିଲାଣି?
ଫୋନ୍ କରିଥିଲି, 9ଟା ଏମିତି ଆସିବେ ଆଉ।
9ଟା ଭିତରେ ଆସିବେ ତ? ହଉ ହଉ, ଠିକ୍ ଅଛି। ହୁଁ।
ଖାଇବନି କି? ଏଇଠି ଆସି ବସିଯାଇଛ ବ୍ରସ୍ କରିକି।
ସେମାନେ ଆସିଥିଲେ ଖାଇଥାନ୍ତେ ଭାବୁଥିଲେ।
ଖାଇନି, ସେମାନେ ଟିକେ ଆସିବା ପାଇଁ ଲେଟ୍ ହେବ ଆଉ।
ଲେଟ୍ ହବ କି?
ହୁଁ।
ତାହେଲେ ଖାଇ ନେବା କହୁଛ?
ହୁଁ।
ହଉ ଚାଲ।
ବାଢ଼ିକି ରଖିଛି।
ଚାଲ ବୋଉ ଖାଇ।
ବୋଉ ଆସ।
ଏଠି ମଟନ୍ ପୁରା ଗୋଳେଇ ଦେଇକି ରଖିଦେଇଛନ୍ତି ରଶ୍ମି, ଆଉ ହଳଦୀ ଲୁଣ ଗୋଳେଇ ଦେଇଛନ୍ତି। ଆଉ ଏପଟେ ଚିକେନ୍ ବି ଗୋଳା ସରିଯାଇଛି। ଏଠି ମଟନ୍, ଏପଟେ ଚିକେନ୍, ଏପଟେ ସେ ମଟନ୍ ଚର୍ବି ଗୁଡ଼ା ରଖିଛନ୍ତି ସିଏ ଆଉ ଅଲଗା କରିକି। ଆଉ ତୁମେ କ'ଣ କରୁଛ ଏଠି?
ଏଇ ଅଦା ରସୁଣ ଛଡ଼ାଉଥିଲି।
ଅଦା ରସୁଣ ଛଡ଼ୁଛ? ସିଏ ଏଠି ଅଦା ରସୁଣ ଛଡ଼ୁଛନ୍ତି। ଅଦା ରସୁଣ ପୁରା।
ତମେ କହିବ କେତେ କ'ଣ ଲାଗିବ?
ହଁ, ଟିକେ ଅଧିକ ଅଦା ରସୁଣ ଦେବ ହେଲା, କମ୍ ଅଦା ଦେବ। ଆଉ ସେପଟେ ତାର ବୋଉ କ'ଣ କରୁଛି ଦେଖିବା। ଆଉ ଏପଟେ ବୋଉ ଆସିକି ନାହିଁ ଚୁଲି ଲଗେଇଲାନି। ଚୁଲି ଜଳିଗଲାନି ନା? ପୁରା ଜଳୁଛି, ପୁରା ଧାଇ ଧାଇ ଚୁଲି। ଭାତଟା ବସିଯିବ ଏଠି। ଆଗେ ଭାତ ବସିବ ନା ତରକାରୀ ଷ୍ଟାର୍ଟ କରିଦେବା ଆଗେ? ହଁ, ତୁମେ ଭାତ ବସେଇ ଦିଅ ନହେଲେ ଆଗରେ ହେଲା। ଭାତ ହେଇସାରିଲା ପରେ ତାପରେ ଇଏ କରିବା ହେଲା। ଆଉ ଆମ ଗଛର ଦେଖନ୍ତୁ ପଣସ ଧରିଛି। ଏଇ ଏଠି ଗୋଟେ ପଣସ ହେଇଛି, ଆଉ ସେ ପୁରା ଉପରେ ବି ହେଇଛି ଦୁଇଟା, ଆଉ ଏଇଠି ଗୋଟେ ହେଇଛି। ଆଉ ବଡ଼ ହେଇଗଲାଣି ଖାଇବା, ମାନେ ହିଞ୍ଚଡ଼ ମାପର ହେଇଗଲାଣି ଖାଇବା ମାପର। ଆହୁରି ଛୋଟ ଛୋଟ କଷି ବି ପଡ଼ିଛି।
ଅନ୍ଧାର ଦେଖାଯାଉଛି ପୁରା। ଏଇ କିସ? ଏଇ ଏଇ ଏ ଅନା ଅନା, ପଛକୁ ଟିକେ ଅନା। ଏଇ, ପଛକୁ ଟିକେ ଅନା।
ସେ ଡ୍ରେସ ଖୋଲିଲେ ତୋର ମା ପିନ୍ଧା।
ଏ ବାବା, ତାକୁ ଲାଜ ଲାଗୁଛି ନାଇଁ? ସେ ଲାଜ ଲାଗୁଛି କି? ହାଇ କହିଦିଅ।
କହିଦିଅ।
ଏବେ ଆସି ପହଞ୍ଚିଲେ କାକା ଆଉ ଖୁଡ଼ି ହେକା, ତ ତାଙ୍କୁ ଖାଇବା ଫାଇବା ବ୍ୟବସ୍ଥା କରିଦିଅ।
ପ୍ଲେଟ୍ ପାଲୁ।
ଦିଅ ଖାଇବା, ମୁଁ ବସେଇଦିଅ, ଦେଇଦିଅ। ସିଦ୍ଧି, ଖାଇଦେ। ସନ୍ଧ୍ୟାବେଳେ କିଏ ବାହାରେ? ହୁଁ? ସନ୍ଧ୍ୟାବେଳେ ଭୂତ ବାହାରିବ? କେଇଠି ଭୂତ ବାହାରିବ? ହୁଁ? ତୁ ଖାଉଛୁ? କକା ହେରିକା ସବୁ ଜିନିଷ ନେଇକି ଆସିଛନ୍ତି ନାଇଁ? ବାଡ଼ି ଜିନିଷ ସବୁ ପୁରା ଆସିଛି। ଆଉ ପପୟା, ଶାଗ, ବାବା, କେତେ ବଡ଼ ବୋଇତାଳୁଟା! ଏଇଟା ବାଡ଼ିରେ ହେଇଥିଲା ବୋଇତାଳୁଟା। ଆରେ, ସୁଜନା ଦଣ୍ଟା କି ସେଗୁଡ଼ା? କେତେ ଗୁଡ଼ାକ ସୁଜନା ନଡ଼ି। ଏଇଟା କିସରେ କି ପେଡ଼ା କି? ଓହୋ, ଗୋଟେ ହେଇଥିଲା ବୋଧେ ନା? ହୁଁ।
ମାନେ ଏତେବେଳେ ହୁଏ।
ଏତେବେଳେ ସିଜିନ୍ ନାହିଁ ନା। ହଁ, ଆହୁରି ସେଠି ଇଏ ତରଭୁଜ।
ତରଭୁଜ, ହଁ। ଏଇଟା ତମର ଆଣିଛି କି?
ଏଟା ବାଦୁଡ଼ି ଦେଇକି ଆସିଲୁ କି ଦରଳା ଦେଇକି ଆସିଲୁ କି?
ସବୁ ଫୁଲ ଗୁଡ଼ା ଏକା।
ଓହୋ।
ଏଇଟା ତାହେଲେ ମୁଁ କାଢ଼ିନି।
ଦିଟା। ଏଇଟା ମିଠା ନାଇଁ? ହଁ, ରସଗୋଲା। ଏଇଟା ହେଉଛି କାଲା ଜାମ। ଆଉ ସେଟା ଷ୍ଟିମ୍ଟା ନା? ହଁ, ଷ୍ଟିମ୍ଟା ନା?
ବାପା ଖାଇବେ।
ବାପାଙ୍କ ପାଇଁ ନା? ଆଜି ପୁରା ରୋଷେଇଟା ଚୁଲିର ହବ, ତ ସେଥିପାଇଁ ଚୁଲି ଫୁଲି ପୁରା ଜଳା ହେଇଯାଇଛି। ଖାଲି କଢ଼ାଟା ଚୁଲିରେ ବସିବ ଆଉ ନାଇଁ। କଢ଼ାଟା ବି ଚୁଲିରେ ବସିଗଲା। ତାଙ୍କର ପିଆଜ କାଟା ସରିଯାଇଛି? ହଁ, ତାଙ୍କର ପିଆଜ କାଟା ବି ସରିଯାଇଛି। ସେ ପିଆଜଟା ଆଣିବେ, ତାରେ ପକେଇବା, ରୋଷେଇଟା କରିବା। ଆଉ ଚୁଲିର ପୁରା ଚୁଲିର ଟେଷ୍ଟଟା ମସ୍ତ ଲାଗେ, ତ ସେଥିପାଇଁ ଆଜି ପ୍ଲାନ୍ ହେଇଛି ଚୁଲିର ରୋଷେଇ ହେବାଟା। ଆଉ ତ କେମିତିକା କ'ଣ ଆମେ କଲୁ, ସେଇଟା ସବୁ ଆପଣଙ୍କୁ ଦେଖିବୁ। ଆଉ ତେଲଟା ପଡ଼ିଗଲା, ପୁରା କଢ଼ା ଗରମ ହେଇଯାଇଛି। ତେଲଟା ପଡ଼ିଗଲା ବର୍ତ୍ତମାନ। ପିଆଜ ପଡ଼ିଗଲା, ପୁରା ତେଲ ଗରମ ହେଇକି ପୁରା। ହଁ।
ବନ୍ଦ କରିଛି।
ଆସ ଏଠିକି। ଏଇଟା ସବୁ ତୁମର କାମ, ଟହଲିଆର କାମ ମତେ ରୁଷିଆକୁ ଦେଇଦେଇଛି ନାଇଁ?
କେଡ଼େ ଟହଲା, ସବୁ ତ କାଟି କୁଟାକି ଦିଆହେଇଛି।
ହଁ, ଏଇଟା ସବୁ କିଏ ଇଏ କରିବ?
ବନ୍ଦ କର। କାରୁଟା ନୁହଁ।
ଆଉ ଦେଖିପାରୁଥିବେ ଆପଣମାନେ, ପୁରା ମସଲା ପୁରା କଲରଫୁଲ୍ ନାଇଁ? ବାସ୍ ବାସ୍। ହଁ, ଚିକେନ୍ ପଡ଼ିଯାଇଛି। ଦୁଇଟା ମସଲା ବନା ହେଇଛି ଚିକେନ୍। ଏଟା ମଟନ୍ ମସଲା, ମଟନ୍ ପାଇଁ କାଟି ଦିଆଯାଇଛି ଅଲଗା ମସଲା। ଏଟା ହେଉଛି ଚିକେନ୍ ହେବ ଏବେ। ଚିକେନଟା ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଇଛୁ ଆମେ ଆଉ।
ମଟନ୍ ପାଇଁ ଏତିକି ହବ ଆଳୁ?
ହଁ।
ମଟନ୍ ପାଇଁ।
ହୁଁ।
ଆଇସ୍କ୍ରିମ୍ ଖାଇବ ମାମା? କ'ଣ ଖାଇବ? କପ୍ ବାଲା ଦିଅ। କପ୍ ବାଲା ନାହିଁ। ବାପୁନ, କ'ଣ ଖାଇବୁ? କ'ଣ ବାଲା?
इसके लिए सेव करने के लिए पहले हमको फाइल करना है।
ସେଇଗୁଡ଼ା, ସେଇଗୁଡ଼ା। ହଁ।
इस सेव ऑप्शन में क्लिक करना है या फिर हम लोग कीबोर्ड से Ctrl+S भी प्रेस कर सकते हैं।
କେତେ? ଏ ଚାମଚ ନାହିଁ।
उसके बाद किसी ऑप्शन वहाँ पर डबल क्लिक करना है।
ଚାମଚ ନାହିଁ ୟାର। ଚାମଚ ଦିଅ।
ନା, ବର୍ତ୍ତମାନ ମଟନ୍ ପଡ଼ିଯାଇଛି ଆଉ ଚିକେନଟା ହେଇଗଲା, ରୋଷେଇ ପୁରା କମ୍ପ୍ଲିଟ୍ ହେଇଥିଲା।
ତ ବର୍ତ୍ତମାନ ମଟନଟା ଷ୍ଟାର୍ଟ ହେଇଗଲା ରୋଷେଇ। ଆଉ ମଟନଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ପୁରା ଖାଇଲା। ପୁରା ସମସ୍ତେ ବ୍ୟସ୍ତ ବର୍ତ୍ତମାନ, ସମସ୍ତେ ଖାଇତେ ଦେବାର ବ୍ୟସ୍ତ, ପୁରା ଖାଇବା ଦେବାର। ଏଠି ପୁରା ମଟନ୍ ରେଡ଼ି, ଆଉ ଏଠି ଚିକେନ୍ ବି ପୁରା ରେଡ଼ି, ଆଉ ବାଇଗଣ ଭଜା ହେଇଛି, ଟମାଟୋ ଖଟା ହେଇଛି। ସେମାନେ ପୁରା ରଶ୍ମି ପୁରା ବ୍ୟସ୍ତ, ଦିଆ ନିଆରେ ପୁରା ବ୍ୟସ୍ତ। ସମସ୍ତେ ନାହିଁ ବସିଲେନି ଖାଇବା ପାଇଁ। ଆଉ ଏଠି ସମସ୍ତେ ବସିକି ଖାଉଛନ୍ତି। ଆଉ ସେଠି କାକା ଆଉ ବାବା କି ବସିଛନ୍ତି ଖାଇବା ପାଇଁ। ଆଉ ଏଠି ସିଧି ବସିଛି, ଆଉ ଏଠି ବାପୁନ ବି ବସିଛନ୍ତି।
ତୁ ସାଥି ଯେତିକି ଭାତ ଯାଉ ସବୁ ଖାଇବୁ। ପତ୍ର ସାରା ଛାଡ଼ିନେ ନେଇଯିବୁ ତୋ ଘରକୁ। ବସ୍ ଆସିବ, ଲକ୍ଷ୍ମୀ ବସ୍, ପଠେଇଦେବି।
ଯେତିକି ଦିଆହବ ତ ସେତିକି ଖାଇବୁ ମାମା, ହେଲା?
ଲକ୍ଷ୍ମୀ ବସ୍ ଡାକୁଛି, ସିଧି ଆଇରେ ଘରକୁ ଯିବୁ, ତୋ ମା ତ ଏଠି ଅଛି, ତୋର ଘର ଯାଇକି ରହିବୁ, ତୋ ଦାଦୁ ପାଖକୁ।
ବର୍ତ୍ତମାନ ସେମାନେ ରେଡ଼ି ହେଇଗଲେଣି, ପଳେଇ ଯିବେ। କାକା ଫାକା ପୁରା ରେଡ଼ି ହେଇକି ଯାଇଛନ୍ତି। କାକା ସେଠି ଷ୍ଟାର୍ଟ କରିଦେଲେଣି ନାଇଁ ଗାଡ଼ି। ହଁ, ରହିଥା ଟିକେ, ମୋର ଜୁହାର ହେଇପଡ଼େ।
ମୁଁ ଗ୍ୟାସଟା ଆଜି ଆଣିବି ତୁ ଯାଇକି।
ହଁ, ନେଇ ଆସ। ପଳେଇଗଲେ କାକା, ପୁରା ବ୍ୟସ୍ତ ହେଇଗଲେଣି ନାଇଁ?
ଦାଣ୍ଡରେ ଫଟୋ ଉଠିବ।
ପୁରା ରେଡ଼ି ହେଇଗଲେଣି ନାଇଁ ସେମାନେ। ହଁ, ପଳେଇଗଲେ ସେମାନେ।
ପଳେଇଗଲା।